ଆଜି ମୋ ମନ ବହୁତ ଖୁସି, କାହିଁକିନା ପରିବା ଗଛ ଦେଖିଲେ ତ ମୁଁ ବହୁତ ଖୁସି ହେଇଯାଏ, କିନ୍ତୁ ମା ଏତେ ସାରା ଲଗେଇଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ଲାଗିଛି, ସେଥିପାଇଁ ପୁରା ଲଙ୍ଗ ଭିଡ଼ିଓକୁ ଦେଖନ୍ତୁ। ନମିତା କିଚେନ୍ ଗାର୍ଡେନକୁ ଆପଣଙ୍କୁ ବି ସ୍ୱାଗତ।
ଇଏ ହେଉଛି ବାଇଗଣ ଗଛ। ହେଲେ କି ମୁଁ ଏବେ ଆସିଛି ବାପଘର, ତ ସେଥିପାଇଁ ଏସବୁ ବାପଘର ଏରିଆରେ ଏସବୁ ପରିବା ସବୁ ଚାଷ ହେଇଛି। ସାଇଡ଼୍ ସାଇଡ଼୍ ଦେଖିପାରୁଥିବେ, ନୂଆ ମାଟି ତ ସବୁ ପଡ଼ିଛି, ସାଇଡ଼୍ ସାଇଡ଼୍ରେ ଜହ୍ନି ଲାଗିଛି, ସେଠି ସବୁ ପୋଇ ତଳା ପଡ଼ିଛି, ପୋଇ ଗଛ ବି ବହୁତ ସାରା ଉଠିଲାଣି। ଆଉ ଇଏ ତ ବୋଇତାଳୁ, ବୋଇତାଳୁ ଫୁଲ ତ ଫୁଟୁଛି, କଷି ବି ଢେର ସାରା ହେଲାଣି। ଆଗକୁ ଆଉ ଦେଖେଇବି, ସେପଟ ସାଇଡ଼୍ରେ ବହୁତ ସାରା ବୋଇତାଳୁ ବି ହେଇଛି। ଆଉ ତା ସହିତ ଆହୁରି କ'ଣ ଲାଗିଛି ଚାଲନ୍ତୁ ଏବେ ଦେଖିବା। ଆଉ ଏଇଟା ହେଉଛି ମୋ ବାପଘର ଏରିଆ, ତ ସେଥିପାଇଁ ଭାବିଲି ଏତେ ଛନଛନିଆ ଗଛ ଦେଖିକି ଲୋଭ ହେଲା, ମୁଁ କହିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନେ ବି ଦେଖନ୍ତୁ କେତେ ସାରା ଗଛ ଲଗେଇଛନ୍ତି, ଜହ୍ନିରେ ଫୁଲ ଫୁଟିଲାଣି କେତେ ସୁନ୍ଦର। ତ ଏଇଟା ଲାଉ ବୋଧେ, ଲାଉ ଭଳି ଲାଗୁଛି। ତ ହଁ, ଏପଟେ ସବୁ ଲାଉ ଲାଗିଛି। ଏଇଟା ହେଉଛି ଲାଉ ଗୋଟେ ପ୍ରକାର, କ'ଣ କେମିତିକା ଲାଉ ସେଇଟା ମୁଁ ଜାଣିନି, ତ ଜାଣିଲେ ବୁଝିକି ମାଆଙ୍କ ପାଖରୁ କହିବି ଆପଣମାନଙ୍କୁ। ଆଉ ଏଇଟା କ'ଣ କହିଲେ, ଏଇଟା ବୋଧେ ତରଭୁଜ ବୋଧେ। ତ ଦେଖନ୍ତୁ, ଏଇଟା ହେଉଛି ତରଭୁଜ ଗଛ।
ହଁ, ଏଇଟା ହିଁ ତରଭୁଜ ଗଛ, କାହିଁକିନା ମାଆଙ୍କୁ ପଚାରିଲି ଏବେ, ତ ମା କହିଲେ ହଁ ଏଇଟା ପୁରା ତରଭୁଜ ଗଛ, ଆଉ ବଢ଼ିଆ ଭାବରେ ଲଟିଛି। ମାତ୍ର ଗୋଟିଏ ଗଛ ମା ଲଗେଇଥିଲେ, ବଜାରରୁ କିଣିକି ଆଣିଥିଲେ ଗଛ ପୁଆ, ଆଉ ହେଉଛି ବଢ଼ିଆ ଭାବରେ ଗ୍ରୋଥ୍ କରୁଛି। ଆଉ ମାଟି ପୁରା ଚିକିଟା ମାଟି, ଅଠାଳିଆ ମାଟି ପୁରାପୁରି। ଆଉ ତା ସହିତ ଗଛକୁ କୌଣସି ସାର ବି ସେ ଯାଏଁ ଦେଇନାହାନ୍ତି, କାହିଁକିନା ପୁରା ଖରା ଜାଗାରେ ଲାଗିଛି, କେବଳ ଖତ ଦେଇଛନ୍ତି। ଖତ ବି ଏଠି ଠୁଳା ହେଇଛି ଦେଖନ୍ତୁ ସାଇଡ଼୍ରେ। ଇଏ ହେଉଛି କୁଟା ବାଉଁଶ ଖତ। ଗାଁ ମାନଙ୍କରେ ତ କୁଟା ବାଉଁଶ ଖତ ଟିକେ ବି ନଷ୍ଟ କରନ୍ତିନି।
ଲଙ୍କା ଚାଷ ହେଇଛି ଏପଟେ, ଲଙ୍କା ଗଛ କେତେ ସାରା ଲାଗିଛି ଦେଖିପାରୁଥିବେ। ଆଉ ଯେଉଁ ଯେଉଁ ମାନେ ବହୁତ ଡିଷ୍ଟାନ୍ସରେ ଲଗା ହେଇଛି, କିଛିଟା ମଝିରେ ମଝିରେ ଗଛ ମରିଯାଇଥିଲା, ପୁଣି ନୂଆ ଲଗା ହେଇଛି, ସେଥିପାଇଁ ଟିକେ ଟିକେ ଗଛ ତ ଚୁଇଁ ଚୁଇଁ ଗଛ ଦେଖିପାରୁଥିବେ। ଆଉ ଏଥିରେ ହେଉଛି ଏସବୁ ବଡ଼, କାହିଁକି ନା ଏସବୁ ଫୁଲ ଆସିଲାଣି, ଏସବୁ ଆଗାମୀ ଲଗା ହେଇଥିଲା, ସେଥିପାଇଁକା ଫୁଲ ଆସିଲାଣି। ଆଉ ଯଦି ଚୁଇଁ ଚୁଇଁ ଦେଖୁଛନ୍ତି, ସେଗୁଡ଼ାକ ମାନେ ଜାଗା ଏତେ ଥିଲା ଯେ ହେଉଛି ତାକୁ ପୁଣି ମଝିରେ ମଝିରେ ଗୋଟେ ଲଗେଇ ଦେଇଛନ୍ତି। ଆଉ
ଗାଁ ପରିବେଶ ମାନଙ୍କରେ ଏଇଭଳିଆ ପରିବା ଗଛ ତ ସମସ୍ତେ ପ୍ରାୟତଃ ଲଗେଇଥାନ୍ତି, ମା ବି ଲଗେଇଛନ୍ତି, ଦେଖିକି ତ ଭାରି ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି ଭାବରେ କମେଣ୍ଟରେ। ମାଆଙ୍କ ବଗିଚା।
ଏଟା ହେଉଛି ଆମର କଳମ ଶାଗ। ତ କଳମ ଶାଗ ଦେଖନ୍ତୁ କେତେ ବୁଦ୍ଧିରେ କାମ କରିଛନ୍ତି। କଳମ ଶାଗ ଯେହେତୁ ହେଉଛି ମାନେ ଛନଛନିଆ ହେବ, ତା ସହିତ ହେଉଛି ତାକୁ ହେଉଛି ସେ ପୁରା ପେନ୍ଥା ଧରିକି ହେବ, ଯେଉଁଟାକି ଆମର ପୁରା ମାନେ ଯେଉଁଟା କୁହନ୍ତିନି ତା'ର ମୂଳଟା ଖେଳିବ, ତ ସେଥିପାଇଁ ତାକୁ ଗୋଟେ ସାଇଡ଼୍ ଲଗେଇଛନ୍ତି, ଗୋଟେ କଢ଼ କରିକି ଲଗେଇଛନ୍ତି ଲମ୍ବାଳିଆ। ଢେର ସାରା କାଟିକି ନେଇକି ଖାଇଛନ୍ତି। ଆଉ ଢେର ସାରା ଦେଖନ୍ତୁ କେତେ ଛନଛନିଆ ହେଇଛି କଳମ ଶାଗ, ଦେଖୁଛନ୍ତି କେତେ ବଡ଼ ବଡ଼ ପତ୍ର ହେଇଛି। ଦେଖନ୍ତୁ ପରିବା ଲଗା ହେଇଛି ଗୋଟେ ସାଇଡ଼୍ରେ, ଆଉ ଇଏ ହେଉଛି ସବୁ କଳମ ଶାଗ। ଅଳ୍ପ କାଟି ନେଲା ବେଳକୁ ହେଇଯାଉଛି ମାନେ ଖାଇବା। ଆହୁରି ଗୋଟେ ସାଇଡ଼୍ରେ ରହିଛି। ମୁଁ ଦେଖାଉଛି, ଏସବୁ ହେଉଛି ବିଲାତି ଗଛ। ତ ବିଲାତି ଗଛ ଦେଖନ୍ତୁ, ବିଲାତି ସବୁ ଧରିଛି, କେତେ ସାରା ବିଲାତି ଗଛ ଦେଖନ୍ତୁ ଲାଗିଛି, ମାନେ ଆଖି ପାଉନି ପୁରା। ଆଉ କେତେ ଡିଷ୍ଟାନ୍ସରେ ଦେଖନ୍ତୁ ଜାଗା ସ୍ପେସ୍ ଛଡ଼ା ହେଇଛି, ଯେମିତି ତୋଳିବା ପାଇଁ ଆଉ ପାଣି ଦେବା ପାଇଁ ସ୍ପେସ୍ ଛଡ଼ା ହେଇଛି। କେତେ ସବୁ କୁଟା ପାଉଁଶ ଦେଖନ୍ତୁ ଦେଉଛନ୍ତି, ୟାଙ୍କର ସବୁ କୁଟା ପାଉଁଶ ଦେଲେ ଗଛଟା ଭଲ ହେବ, ପୋକ ବି ଲାଗିବନି, ସେଥିପାଇଁ କୁଟା ପାଉଁଶ ବ୍ୟବହାର କରନ୍ତି। ଦେଖିପାରୁଥିବେ କେତେ ସାରା ବିଲାତି ହେଇଛି। ସୁଜୁନା ଗଛ, ସୁଜୁନାର ହାଇବ୍ରିଡ଼ ଗଛ, ଆଉ ବହୁତ ଟେଷ୍ଟି ଗଛ, ପୁରା ବାଙ୍ଗରା ଗଛ ହେଇକି ସୁଜୁନା ନାଡ଼ି ହୁଏ, ଫୁଲ ବି ଫୁଟେ। ଆଉ ଏଥିର ବି ଫୁଲ ଫୁଟିଛି, କିନ୍ତୁ ସୁଜୁନା ନାଡ଼ି କାହିଁ ହେଇନାହିଁ। ଆଉ ୟା ଶାଗ ତ ବହୁତ ଟେଷ୍ଟି, ମୁଁ ତ ଯେତେବେଳେ ଆସେ ୟାରି ଶାଗ ହିଁ ଖାଇବାକୁ ଭାରି ପସନ୍ଦ କରେ, ସେଥିପାଇଁକା ନିଏ। ତ ନେଇକରି ହେଉଛି କରିବା ପାଇଁ, ଯେମିତି ଖାଇବା ପାଇଁ, ତ ବଢ଼ିଆ ଟେଷ୍ଟି ଶାଗ। ଇଏ ହେଉଛି ବୋଇତାଳୁ ଗଛ, କିନ୍ତୁ ଇଏ ହେଉଛି ଆଗାମୀ ଲାଗିଥିଲା, ସେଥିପାଇଁ କେତେ ଗ୍ରୋଥ୍ ହେଇଛି ଦେଖନ୍ତୁ। ଫୁଲ ତ ଫୁଟିଛି, ବୋଇତାଳୁ ବି ହେଇଛି, ଆପଣମାନଙ୍କୁ ଦେଖାଉଛି ରହିଥାନ୍ତୁ। ତ ବୋଇତାଳୁ କେମିତି ଲାଗିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବୋଇତାଳୁ ହେଇଛି, ଦେଖିଲେ ପରିବା ଦେଖିଲେ, ସେଠି ଗୋଟେ କଷି ହେଇଛି, ଆଉ ଇଏ ଗୋଟେ ବୋଇତାଳୁ ହେଇଛି, ଆହୁରି ସେ ଭିତରେ ଗୋଟେ ହେଇଛି ବି, ତ ଆପଣଙ୍କୁ ଦେଖେଇ ପାରୁନି କାହିଁକିନା ମାଟି ଗୋଟେ ନୂଆ ମାଟି ପଡ଼ୁଛି, ତ ଯାଇ ହେଉନି ତା ଭିତରକୁ।
ଏପଟେ ସବୁ ବିଲାତି ଲଗେଇଥିଲେ, ସେଥିରେ ବି ମାନେ ଫୁଲ ଆସିଲାଣି, ତା ସହିତ ବିଲାତି ବି ହେଇଛି। ମକା ବି ଲଗେଇଛନ୍ତି, ମକା ତ ଆମର ତ ସେପଟେ ଖିଆ ହେଲାଣି, କିନ୍ତୁ ଏପଟେ ସବୁ ଦେଖନ୍ତୁ ମକା କେତେ ସୁନ୍ଦର ଲାଗିଛି, ତା ସହିତ ବିଲାତି ବି ବଢ଼ିଆ ହେଉଛି। ଆମର ତ ହେଉଛି ବୋଟ୍ରେ ଭଲ ଗ୍ରୋଥ୍ ହେଉନି, ଏଥିରେ ଦେଖନ୍ତୁ ନର୍ମାଲି ମାଟିରେ କେତେ ଗ୍ରୋଥ୍ ହେଉଛି।
ଯେମିତିକି ଆଖୁଠାରୁ ମକା ଠାରୁ ଆରମ୍ଭ କରିକି କାକୁଡ଼ି, ବିଲାତି, ଜହ୍ନି, ଛଞ୍ଚିଣା ସବୁ କିଛି। ଏସବୁ କାକୁଡ଼ି କଷି ଆସିଲାଣି, କାକୁଡ଼ିର କାକୁଡ଼ି କେତେ ସାରା ଗଛ ଦେଖୁଛନ୍ତି। ତ ଗୋଟେ ଗୋଟେ ଗଛ ଲଗେଇଛନ୍ତି, କେତେ ସାରା ଗ୍ରୋଥ୍ ହେଇଛି ଦେଖନ୍ତୁ, ବଢ଼ିଆ ଗ୍ରୋଥ୍।
ଜାଣିଛନ୍ତି, କୁଟା ବାଉଁଶର ବେଶୀ କରି ବ୍ୟବହାର ହେଇଥାଏ। ତ ଏଠାରେ ବି ମୋତେ ସେଇଭଳି ପ୍ରୋସେସ୍ରେ ବ୍ୟବହାର କରୁଛନ୍ତି କୁଟା ବାଉଁଶ, ଯେମିତି ମୁଁ ବି ବ୍ୟବହାର କରେ। ତ ଏଠି ଗୋଟେ।
ତାପରେ ଏବେ ଚାଲନ୍ତୁ ଆଉ ଗୋଟେ ସାଇଡ଼୍ ବାଡ଼ିକୁ ଯିବା। ତ ଏପଟେ ଦେଖନ୍ତୁ, ଲଙ୍କା ସବୁ ଲଗେଇଛନ୍ତି। ଏସବୁ ଲଙ୍କା ଟିକେ ଆଗାମୀ ଲଗେଇଥିଲେ, ତ ବହୁତ ବଢ଼ିଆ ଲଙ୍କା ହେଇଛି। ଆଉ ଗୋଟେ କଥା ଦେଖୁଛନ୍ତି, ଏଇଟା କ'ଣ? ଏଇଟା ହେଉଛି ଗାଁ ମାନଙ୍କରେ ସବୁ ଜିନିଷ ଲଗେଇ ଦିଅନ୍ତି କାମରେ ନେଇକି। ଏଇଟା ହେଉଛି ବାସନ ଷ୍ଟାଣ୍ଡ, ଯେଉଁ ଆଗରୁ ହୁଏନି, ଲୁହାର ସବୁ ମିଳେ ବାସନ ଷ୍ଟାଣ୍ଡ। ତ ବାସନ ଷ୍ଟାଣ୍ଡର ଜରି ସବୁ ସାଇଡ଼୍ରେ ଦେଇ ଦେଇକିରି ଗଛ ଲଗେଇ ଦେଇଛନ୍ତି। କେତେ ସୁନ୍ଦର ଭାବେ କଳମ ଶାଗ ବୁଣି ଦେଇଥିଲେ, ବଢ଼ିଆ ଭାବରେ କଳମ ହେଇଛି। ଆଉ ଇଏ ହେଉଛି କୁନ୍ଦୁରି। କୁନ୍ଦୁରି ତ ଆମେ ଯେତେ ଲଗେଇଲେ ବି ହେଉନି, ଆଉ ଖାଲି ଲଟି ଯାଉଛି। କିନ୍ତୁ ଏଠାରେ ଦେଖନ୍ତୁ, ଛୋଟ ଛୋଟ ଗଛ ଆଉ ଛୋଟ ଛୋଟ ବି ମଞ୍ଚା। ତ କେତେ ସାରା କୁନ୍ଦୁରି ହେଇଛି ଦେଖନ୍ତୁ। ଆଉ ବହୁତ ମିଠା କୁନ୍ଦୁରି ଏଇଟା ହେଉଛି, ମାନେ ଜାତୀୟ କୁନ୍ଦୁରି ଯେଉଁ କୁହନ୍ତି ଗୋଟେ ପ୍ରକାର। ଆଉ ଗାଁକୁ ଆସିଛି ଯେତେବେଳେ, ଏସବୁ ଦେଖିଲା ବେଳକୁ ଭାରି ଖୁସି ଲାଗୁଛି। କେତେ ସାରା କୁନ୍ଦୁରି ହେଇଛି ଦେଖନ୍ତୁ। ମୁଁ ବି ହେଉଛି କୁନ୍ଦୁରି ଲଟା ନେବି ଏଇଠୁ, କାହିଁକିନା ବହୁତ ଜାତୀୟ, ବହୁତ ପସନ୍ଦ ମୋର ଏଇ କୁନ୍ଦୁରି। ତ ଆପଣମାନଙ୍କୁ ଆଜିର ମୋର ମାଆଙ୍କ ବଗିଚା କେମିତି ଲାଗିଲା କହିବେ। ମୁଁ ତ ପୁରା ଥକି ଗଲିଣି, ବୁଲି ବୁଲିକି ହାଲିଆ ହେଇଗଲିଣି। ଆପଣମାନଙ୍କୁ ମାଆଙ୍କ ବଗିଚା ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆହୁରି ଏଇଭଳି ଭାବରେ ବହୁତ ସାରା ଭଲ ପାଇବା ଦେବେ। ଆଗକୁ ନୂଆ ନୂଆ ଢେର ସାରା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।